ପୁଷ୍କରିଣୀରେ ଦୁଇଟି ମାଛ ରହୁଥିଲେ। ଗୋଟିକର ନାମ ଶତବୁଦ୍ଧି ଓ ଅନ୍ୟଟିର ନାମ ସହସ୍ରବୁଦ୍ଧି। ସେହି ପୁଷ୍କରିଣୀରେ ଏକବୁଦ୍ଧି ବୋଲି ଗୋଟିଏ ବେଙ୍ଗ ରହୁଥାଏ। ନିଜେ ବହୁତ ଜ୍ଞାନୀ ହୋଇଥିବାରୁ ନିଜର ବୁଦ୍ଧି ପାଇଁ କୌଣସି ଅଭିମାନ ନଥିଲା। କିନ୍ତୁ ତୀକ୍ଷ୍ଣ ବୁଦ୍ଧି ପାଇଁ ଶତବୁଦ୍ଧି ଓ ସହସ୍ରବୁଦ୍ଧି ବହୁତ ଗର୍ବ କରୁଥିଲେ। ଦିନେ ସନ୍ଧ୍ୟାରେ ତିନିହେଁ ବସି କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ପଞ୍ଝାଏ କେଉଟ ଆସି ସେଠାରେ ପହଞ୍ଚିଗଲେ। ସେମାନଙ୍କ ହାତରେ ମାଛ ଧରା ଜାଲ ଥିଲା। କେଉଟମାନେ ରାତି ପାହିଲେ ସେଠାକୁ ମାଛ ଧରିବା କଥା ବିଚାର କରୁଥିଲେ। ପୁଷ୍କରିଣୀରେ ଥିବା ଜୀବଜନ୍ତୁଗୁଡ଼ିକ କେଉଟମାନଙ୍କ କଥାବାର୍ତ୍ତା ଶୁଣିଲେ। କେଉଟମାନେ ଚାଲିଯିବା ପରେ ଏ ବିପଦରୁ ରକ୍ଷା କିପରି ପାଇବେ ସେ ବିଷୟରେ ଆଲୋଚନା ଆରମ୍ଭ କଲେ। ସହସ୍ରବୁଦ୍ଧି ସମସ୍ତଙ୍କୁ ଉପହାସ କରି କହିଲା, ତୁମର ଭୟ କରିବାର କୌଣସି କାରଣ ନାହିଁ। ସଂସାରରେ ଯଦି ଦୁଷ୍ଟ ଓ ଖରାପ ଲୋକମାନଙ୍କର ଇଚ୍ଛା ପୂରଣ ହେଉଥାନ୍ତା, ତେବେ ସଂସାରରେ କେହି ଜନପ୍ରାଣୀ ରହୁନଥାନ୍ତେ। କାହାରି କଥା ଶୁଣି ଭୟରେ ପଳାଇଯିବା ଲୋକ ନିଶ୍ଚୟ କାପୁରୁଷ। ସେମାନେ ଏଠାକୁ ଆସନ୍ତି, ତେବେ ମୁଁ ମୋର ବୁଦ୍ଧି ବଳରେ ସମସ୍ତଙ୍କୁ ରକ୍ଷା କରିବି। ଶତବୁଦ୍ଧି କହିଲା, ବୁଦ୍ଧିମାନ ଲୋକ ପକ୍ଷରେ ସଂସାରରେ ସବୁକିଛି ସମ୍ଭବ ହୋଇଥାଏ। ବାୟୁ ଓ ଆଲୋକ ଯେଉଁ ସ୍ଥାନରେ ପହଞ୍ଚି ନ ପାରିବେ, ବୁଦ୍ଧିମାନର ବୁଦ୍ଧି ସେ ସ୍ଥାନରେ ନିଶ୍ଚୟ ପହଞ୍ଚି ପାରିବ। ଭୟ କରି ଆମେ ଆମ ପୂର୍ବପୁରୁଷଙ୍କର ବାସସ୍ଥାନ ଛାଡ଼ିଯିବା କାହିଁକି? ନିଜ ଜନ୍ମଭୂମିରେ ଯେଉଁ ସୁଖ ମିଳିଥାଏ, ତାହା ସ୍ୱର୍ଗରେ ବି ମିଳିପାରିବ ନାହିଁ। ବିପଦ ପଡ଼ିଲେ ସ୍ଥାନ ତ୍ୟାଗ କରି ଚାଲିଯିବା ଉଚିତ ନୁହେଁ। ବରଂ ନିଜ ବୁଦ୍ଧି ଦ୍ୱାରା ଉପାୟ ଚିନ୍ତା କରି ଭୟର କାରଣ ଦୂରୀଭୂତ କରିବା ଆବଶ୍ୟକ। ମାଛମାନେ ସହସ୍ରବୁଦ୍ଧି ଓ ଶତବୁଦ୍ଧିର ଆଶ୍ୱାସନା ଶୁଣି ଆଶ୍ୱସ୍ତ ହେଲେ। ମାତ୍ର ଏକବୁଦ୍ଧି କହିଲା, ମୁଁ ତୁମମାନଙ୍କ ପରି ବୁଦ୍ଧିମାନ ନୁହେଁ। ମୋର କ୍ଷୁଦ୍ର ବୁଦ୍ଧିରେ ମୁଁ ସ୍ଥିର କରିଛି, ସକାଳ ହେବା ପୂର୍ବରୁ ଏ ପୁଷ୍କରିଣୀ ଛାଡ଼ି ଅନ୍ୟ ପୁଷ୍କରିଣୀକୁ ଚାଲିଯିବି। ଏହିପରି କହି ନିଜର ପତ୍ନୀ ସହିତ ସେଠାରୁ ଅନ୍ୟତ୍ର ଚାଲିଗଲା। ତହିଁ ପରଦିନ ସକାଳୁ କେଉଟମାନେ ଆସି ସେଠାରେ ପହଞ୍ଚିଗଲେ ଓ ପୋଖରୀରେ ଜାଲ ପକାଇଲେ। ପୋଖରୀରେ ଯେତେ ସବୁ ମାଛ ଥିଲେ ଜାଲରେ ବନ୍ଦୀ ହୋଇଗଲେ। ସହସ୍ରବୁଦ୍ଧି ଓ ଶତବୁଦ୍ଧି ଜାଲରେ ପଡ଼ି ମୁକ୍ତ ହେବା ପାଇଁ ଛଟପଟ ହେଲେ, କିନ୍ତୁ ସେମାନଙ୍କର ସବୁ ଚେଷ୍ଟା ବିଫଳ ହେଲା। ସନ୍ଧ୍ୟା ସମୟରେ କେଉଟମାନେ ଜାଲ ଟାଣି ଉପରକୁ ଆଣିଲେ। ସବୁତକ ମାଛ ଜାଲ ବି ଛନ୍ଦି ହୋଇ ରହିଲେ। କିନ୍ତୁ ସହସ୍ରବୁଦ୍ଧି ଓ ଶତବୁଦ୍ଧି ଅଧିକ ବଡ଼ ହୋଇଥିବାରୁ କେଉଟମାନେ ତାଙ୍କୁ ଅଲଗା କରି କାନ୍ଧରେ ପକାଇ ନେଇଗଲେ। ଶତବୁଦ୍ଧି ଓ ସହସ୍ରବୁଦ୍ଧି ନିଜର ବୁଦ୍ଧି ଦ୍ୱାରା କେଉଟଙ୍କ ହାତରୁ ରକ୍ଷା ପାଇପାରିଲେ ନାହିଁ। ସେମାନଙ୍କର ଏପରି ଅବସ୍ଥା ଦେଖି ଏକବୁଦ୍ଧି ନିଜର ସ୍ତ୍ରୀକୁ ଡାକି କହିଲା, ଦେଖ, ବର୍ତ୍ତମାନ ଏମାନେ କିପରି ଦୁଃଖ ଭୋଗ କରୁଛନ୍ତି। ଶତବୁଦ୍ଧି ଓ ସହସ୍ରବୁଦ୍ଧି ଯେତେବେଳେ କେଉଟମାନଙ୍କ ହାତରେ ପଡ଼ି ମରୁଛନ୍ତି, ମୋର କ୍ଷୁଦ୍ର ବୁଦ୍ଧିରେ ବର୍ତ୍ତମାନ ଏହି କ୍ଷୁଦ୍ର ଜଳାଶୟର ନିର୍ମଳ ଜଳରେ ସନ୍ତରଣ କରୁଅଛି। ଏହି କାହାଣୀରୁ ଆମେ ଶିଖିଲେ ଯେ କେବଳ ବୁଦ୍ଧି ଥିଲେ କ'ଣ ହେବ, ମନୁଷ୍ୟର ଆଗ ପଛ ବିଚାର ଶକ୍ତି ଅର୍ଥାତ୍ ଉପସ୍ଥିତ ବୁଦ୍ଧି ରହିଥିବା ଦରକାର। ବିଦ୍ୟା ବୁଦ୍ଧି ଯଥେଷ୍ଟ ଥିଲେ ମଧ୍ୟ ବିପଦରୁ ରକ୍ଷା ପାଇବାର ଉପାୟ ଖୋଜିବାରେ ହେଳା କରିବା ଆଦୌ ଉଚିତ ନୁହେଁ। ଯଦି ଏଇ ଗଳ୍ପଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।